ନମସ୍କାର। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା। ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିଜେ କାଳିଆ ଠାକୁରଙ୍କ ମାୟା ବଡ଼ ବିଚିତ୍ର। ଭକ୍ତାଧୀନ ଭଗବାନ ସିଏ। ସେଇ ପରମ ପୁରୁଷ ଲୀଳାମୟ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭରେ ଅସମ୍ଭବ ବି ସମ୍ଭବ ହୋଇଥାଏ। ସେହିପରି ଏକ ଅଲୌକିକ ଘଟଣା ବିଷୟରେ ନିର୍ଭୟ କୁମାର ପାଣି ସାର୍ ଲେଖିଛନ୍ତି, ଯାହାକି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶିତ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତ ଘଟଣାଟି ହେଉଛି 1977 ମସିହାର। ସେହି ସମୟରେ ନିର୍ଭୟ ବାବୁ ତାଳଚେର ମହାବିଦ୍ୟାଳୟରୁ BA pass କରିଥାନ୍ତି। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଏତେଟା ଭଲ ନଥିଲା, ତେଣୁ ସେ ଆଗକୁ ଆଉ ପଢ଼ିପାରିଲେନି। ତେଣୁ ଜଗନ୍ନାଥଙ୍କୁ ଭରସା କରି ଖଣ୍ଡିଏ ଚାକିରି ଖୋଜିବାରେ ଲାଗିଗଲେ। ଆଉ କାଳିଆଙ୍କ କୃପାରୁ ତାଙ୍କୁ ତାଙ୍କ ଗାଁ ହାଇସ୍କୁଲରେ ଗୋଟେ ଚାକିରି ମଧ୍ୟ ମିଳିଗଲା। ତେଣୁ ସେ ଯାଇ ଗାଁରେ ରହିଲେ। ଆଉ ନିର୍ଭୟ ସାର୍ଙ୍କ ଗାଁଟା ହେଉଛି ନିପଟ ମଫସଲ, କାହିଁକିନା ସେତେବେଳକୁ NTPC ବି ସ୍ଥାପିତ ହୋଇନଥାଏ ସେଠାରେ। ତ ଦିନେ କ'ଣ ହେଇଛି ନା, ତାଙ୍କର ଜଣେ ସାଙ୍ଗ ଆସିକି କହିଲେ, ଆଉ ଗୋଟେ ବସ୍ ବୁଝନ୍ତନି, ଆମ ପାଖ ଆଖ ଗାଁର ବୁଢ଼ାବୁଢ଼ୀମାନେ ସବୁ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତେ। ଅର୍ଥାତ୍ ଗୋଟେ ତୀର୍ଥଯାତ୍ରୀ ବସ୍ ବୁଝିବା ପାଇଁ ସେ ନିର୍ଭୟ ସାର୍ଙ୍କୁ କହିଲେ। ଆଉ ଆପଣମାନେ ତ ଜାଣିଛନ୍ତି, ସେଇ ସମୟରେ ଏତେଟା ଯାନବାହନର ସୁବିଧା ନଥିଲା କି ଟ୍ରେନ୍ର ବି ସୁବିଧା ନଥିଲା। ତେଣୁ ଲୋକମାନେ କେଉଁ ଜାଗାକୁ ଯିବାକୁ ହେଲେ ସୁବିଧାରେ ଯାଇପାରୁନଥିଲେ। ଆଉ ଓଡ଼ିଶାବାସୀଙ୍କର ସବୁଠୁ ବଡ଼ ତୀର୍ଥସ୍ଥାନ ହେଉଛି ପୁରୀ ଆଉ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ନିର୍ଭୟ ସାର୍ଙ୍କୁ ବି ଏଇ କଥାଟା ଭଲ ଲାଗିଲା। ତେଣୁ ସେ ଏଇ କଥାଟାକୁ ଗୁରୁତ୍ୱର ସହିତ ନେଲେ ଆଉ ମାଘ ମାସରେ ପୁରୀକୁ ଗୋଟିଏ ସ୍ୱତନ୍ତ୍ର ତୀର୍ଥଯାତ୍ରୀ ବସ୍ ନେବାର ଯୋଜନାରେ ସେ ଲାଗି ପଡ଼ିଲେ। ଚାହୁଁ ଚାହୁଁ କରି ମାଘ ମାସ ଆସିଗଲା। ତାପରେ ସାର୍ ଗଲେ ଢେଙ୍କାନାଳକୁ ବସ୍ ବୁଝିବା ପାଇଁ। ସେଠି ବସ୍ କଥା, ତା ଯିଏ ଚଲେଇବ ମାନେ ଡ୍ରାଇଭର କଥା, କେତେ ଟଙ୍କା ନେବ, କେବେ ବସ୍ ଛାଡ଼ିବ ଇତ୍ୟାଦି ସବୁ କଥା ବୁଝାବୁଝି କରିକି ସେ ଘରକୁ ଫେରିଲେ। ତ ସେମାନେ ତ ତୀର୍ଥ ଯେଉଁ ଲୋକମାନଙ୍କୁ ପୁରୀ ନେବା ପାଇଁ ଚିନ୍ତା କରିଥିଲେ, ପୁରୀ ସାଙ୍ଗରେ ସେମାନେ କୋଣାର୍କ, ଚନ୍ଦ୍ରଭାଗା, ନନ୍ଦନକାନନ, କେଦାରଗୌରୀ, ତା ଛଡ଼ା ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି, ଉଦୟଗିରି, ଆହୁରି ବି ଛତିଆ ବଟ ଆଉ ମହାବିନାୟକ ମନ୍ଦିର ପ୍ରଭୃତି ମଧ୍ୟ ଦର୍ଶନୀୟ ସ୍ଥାନ ସବୁ ସେଇ ତୀର୍ଥଯାତ୍ରୀମାନଙ୍କୁ ଦେଖେଇବେ ବୋଲି ସେମାନେ ଯୋଜନା କଲେ। ଆଉ ସେଇ ଅନୁସାରେ 2 ଦିନର ଭ୍ରମଣ ସୂଚୀ ଆଉ ତାରିଖ ଥାଇକି ପ୍ରଚାର ପତ୍ର ସବୁ ବଣ୍ଟା ଆରମ୍ଭ ହେଲା। ଦେଖୁ ଦେଖୁ କି 7 ଦିନ ଭିତରେ ସବୁତକ ଟିକଟ ବିକ୍ରି ହେଇଗଲା। କାହିଁକିନା ସେଇ ସମୟରେ ଗୋଟେ ତୀର୍ଥଯାତ୍ରୀ ବସ୍ ଯିବ ଶୁଣିଲା ବେଳକୁ ସମସ୍ତେ ମନ କରୁଥାନ୍ତି ସେମାନେ ବି ପୁରୀ ଯାଆନ୍ତି କହିକି, କାହିଁକିନା ସେତେବେଳକୁ ତ ଏତେ ସୁବିଧା ନଥିଲା ଯିବା ଆସିବାର। ତେଣୁ ଲୋକ ସବୁ ସିଟ୍ ପୂରଣ ହେଲା ପରେ ବି ଲୋକମାନେ ପୁଣି ଅନୁରୋଧ କଲେ, ଆହୁରି ଲୋକମାନେ ଆସିକି ଅନୁରୋଧ କଲେ, ଆମ ପାଇଁ ବି ଟିକଟ ଦିଅ, ଆମେ ବି ପୁରୀ ଯିବୁ କହିକି। ତ ଶେଷରେ ପାଣି ସାର୍ କ'ଣ କଲେ ନା, 2 ସିଟ୍ ମଝିରେ ଯେଉଁ ଖାଲି ଜାଗା ଥାଏ ସେଇ ଜାଗାରେ ବେଞ୍ଚ ପକେଇକି ଆହୁରି 10 ଜଣଙ୍କ ପାଇଁ ବ୍ୟବସ୍ଥା କଲେ ଯିବା ପାଇଁ। ସେତେବେଳକୁ 2 ଦିନ ଆଉ 2 ରାତିର ଟିକଟର ମୂଲ୍ୟ ଥିଲା 60 ଟଙ୍କା। ସେ ଯାହା ବି ହଉ, ଭ୍ରମଣ ତାରିଖର ଆଉ 15 ଦିନ ଥାଏ ସେତେବେଳକୁ ସବୁତକ ପ୍ରାୟ ଟିକଟ ବିକ୍ରି ହେଇଥାଏ, ପ୍ରାୟ କ'ଣ ସବୁତକ ଟିକଟ ବିକ୍ରି ହେଇଥାଏ। ଏହି ସମୟରେ କ'ଣ ହେଇଛି ନା, ଜଣେ ବୁଢ଼ା ମଉସା ପାଖ ଗାଁର, ସିଏ ଆସିଲେ ପାଣିବାବୁଙ୍କ ପାଖକୁ ଆଉ କହିଲେ, ପୁଅ ମୋ ପାଇଁ 2ଟା ଟିକଟ ଦିଅ, ମୁଁ ବହୁତ ଦିନୁ ଚାହିଁଥିଲି କାଳିଆଙ୍କୁ ଦର୍ଶନ କରିବା ପାଇଁ, ଆଉ ତୁମେ ଯେମିତି ହେଲେ ମୋତେ 2ଟା ଟିକଟ ଦିଅ, ଆମେ ବି ତୀର୍ଥ କରିବାକୁ ଯିବୁ। ପାଣିବାବୁଙ୍କର ତ ଆଉ ଟିକଟ ନଥିଲା, ସିଟ୍ ତ ଖାଲି ନଥିଲା, ତେଣୁ ସେ ବା ଦେବେ କେମିତି? ତେଣୁ ସେ କହିଲେ, ମଉସା ଆଉ ଏଇଥର ତ ମୁଁ ଦେଇପାରିବିନି, ଆଉ ଆରଥରକୁ ତୁମ କଥା ନିଶ୍ଚୟ ବୁଝିବା, ଆଉ ତୁମେ ଯଦି ଆଗରୁ ଆସିଥାନ୍ତ ମୁଁ ନିଶ୍ଚୟ ତୁମକୁ ସିଟ୍ ଦେଇଥାନ୍ତି, ଆଉ ଏବେ ତ ସବୁ ଟିକଟ ବିକ୍ରି ହେଇଗଲାଣି, ବସ୍ରେ ଆଉ ଜାଗା ବି ନାହିଁ, ମୁଁ ତୁମକୁ କେମିତି ଟିକଟ ଦେବି? ବୁଢ଼ା ମଉସା ଟିକେ ହସିକି କହିଲେ, ଜଗାର ପଘା ନ ଲାଗିଲେ କିଏ କ'ଣ ତାକୁ ଦେଖିପାରିବ? ଆଉ ପୁଅ, ମୁଁ ତ ଚାହୁଁଥିଲି ଆଗରୁ ଆସିବା ପାଇଁ, କିନ୍ତୁ ମୋ ପାଖରେ ପଇସା ନଥିଲା, ଗୋଟିଏ ଟିକଟ ପାଇଁ ପଇସା ଥିଲା, ଆଉ ପୁଅକୁ ବି ମାଗିଲି, କିନ୍ତୁ ତା ପାଖରେ ନଥିବାରୁ ସିଏ ଦେଲାନି। କିନ୍ତୁ ମୋ ଝିଅମାନେ ଯେତେବେଳକୁ ଜାଣିଲେ ଯେ ମୁଁ ତୀର୍ଥ କରିବାକୁ ଯିବାକୁ ଚାହୁଁଛି ବୋଲି, ସେମାନେ ପଇସା ପଠେଇଲେ। ତାଙ୍କ ପଇସା ପାଇଲାରୁ ଏଇଟା ମୁଁ ଆସିଛି ତୁମ ପାଖକୁ। ଆଉ ତୁମେ ପୁଅ ଦୟା ନ କଲେ ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରିବୁ ନାହିଁ, ତେଣୁ ତୁମେ ଯେମିତି ହେଲେ ମୋତେ 2ଟା ଟିକଟ ଦିଅ।
ପାଣିବାବୁ ବୁଢ଼ା ମଉସାଙ୍କ କଥା ଶୁଣିକି ଟିକେ ରାଗିଗଲେ ଆଉ କହିଲେ, ସ୍ୱୟଂ ଜଗନ୍ନାଥ ମଧ୍ୟ ତୁମ ପାଇଁ ଟିକଟଟିଏ କରେଇ ଦେଇପାରିବେ ନାହିଁ, ଆଉ ମୁଁ ତ ସାମାନ୍ୟ ମଣିଷ ମାତ୍ର, ବସ୍ରେ ତ ସ୍ଥାନ ନାହିଁ, ଆଉ ଟିକଟ ଆଣିବି କେଉଁଠି ଯେ ତୁମକୁ ଦେବି? ଏମିତି କହିକି ସେ ଟିକେ ଚିଡ଼ିଗଲେ ସେ ମୋ ବୁଢ଼ା ମଉସାଙ୍କ ଉପରେ। ତ ବୁଢ଼ା ମଉସା ମନ ଦୁଃଖରେ ଫେରିଗଲେ ଟିକଟ ନ ପାଇକି। ଆଉ କିନ୍ତୁ ପାଣିବାବୁଙ୍କୁ ବହୁତ ଖରାପ ଲାଗୁଥାଏ। ସତରେ ସେ କେଡ଼େ ଗର୍ବରେ କହିଲେ ଯେ ଜଗନ୍ନାଥ ବି ତୁମକୁ ସାହାଯ୍ୟ କରିପାରିବେ ନାହିଁ ବୋଲି। ଏତେ ବଡ଼ କଥା ସେ କେମିତି କହିପାରିଲେ? ଜଗନ୍ନାଥ ତ ସବୁବେଳେ ଗର୍ବୀର ଗର୍ବ ଭାଙ୍ଗି ଦିଅନ୍ତି। ସେ ସବୁ ସହିବେ, ସେ ଲାତ ସହିବେ, ସେ ଗାଳି ସହିବେ, କିନ୍ତୁ ସେ ଗର୍ବ କେବେ ନୁହଁ। ତେଣୁ ପାଣିବାବୁଙ୍କ ଗର୍ବକୁ କ'ଣ ସେଇ ଜଗନ୍ନାଥ ସହିଲେ ନା ନାହିଁ? ଆସନ୍ତୁ ଶୁଣିବା ୟା ପରେ କ'ଣ ହେଲା। ପାଣିବାବୁ ଏପଟେ ମନେ ମନେ ଭାବୁଥାନ୍ତି ଯେ ବୁଢ଼ା ମଉସାଙ୍କୁ ତ ସେ ମନା କରିଦେଲେ, କିନ୍ତୁ ତାଙ୍କ ବୟସ ହେଇଯାଇଛି, ସେ ଆର ବର୍ଷକୁ ଥିବେ କି ନାହିଁ ସେଇଟା ବି ସନ୍ଦେହ। ତାଙ୍କୁ ଖରାପ ଲାଗୁଥାଏ, କିନ୍ତୁ ସେ ବା କରିବେ କ'ଣ? ତାଙ୍କ ପାଖରେ ତ ଟିକଟ ନାହିଁ, ସେ ଦେବେ କେମିତି? ବସ୍ରେ ତ ଜାଗା ନାହିଁ, ସେ ନେବେ କେମିତି? ତେଣୁ ମନେ ମନେ ସେହି ଦୁଃଖଭଞ୍ଜନ ଠାକୁରଙ୍କୁ ସେ ପ୍ରାର୍ଥନା କରୁଛନ୍ତି, ଠାକୁରେ ତମେ ଏମାନଙ୍କ କଥା ବୁଝିବ ଯେମିତି ହେଲେ। ତାପରେ ତୀର୍ଥଯାତ୍ରା ଦିନ ପାଖେଇ ଆସୁଥାଏ, ଆଉ ଠିକ୍ ଯାତ୍ରା ଦିନ ଏକା ଯେଉଁଦିନ ତାଙ୍କର ବସ୍ ଛାଡ଼ିବାର ଥାଏ, ସେହିଦିନ ସକାଳୁ ସକାଳୁ ତାଙ୍କ ପାଖରେ ପହଞ୍ଚିଲେ ଜଣେ ଭଦ୍ର ବ୍ୟକ୍ତି। ଆଉ ସେ କହିଲେ, ଆମ ଗାଁର ଗୋବର୍ଦ୍ଧନ ସାର୍ ପୁରୀ ଯାଇପାରିବେ ନାହିଁ, ଆଉ ତାଙ୍କ ଟିକେଟ୍ ଦୁଇଟା ପାଇଁ ମୁଁ ଆପଣଙ୍କୁ 200 ଟଙ୍କା ଦେଉଛି, ମୋତେ ସେ ଟିକଟ୍ ଦୁଇଟା ଦିଅନ୍ତୁ ଆଉ ମୁଁ ଯିବି ସେଇ ସିଟ୍ରେ କହିକି। ପାଣିବାବୁ କହିଲେ, ଠିକ୍ ଅଛି, ଆପଣ ଗୋବର୍ଦ୍ଧନ ସାର୍ଙ୍କୁ ସାଥିରେ ଧରିକି ଆସନ୍ତୁ, ତେବେ ସିନା ମୁଁ ଟିକଟ୍ଟା ଦେବି, ନହେଲେ ମୁଁ କେମିତି ଦେବି? ଆଉ ଏମିତି କହିକି ସେ ତାଙ୍କୁ ଫେରେଇ ଦେଲେ। ତ ସେ ଭଦ୍ର ବ୍ୟକ୍ତି ହୁଏତ ଗୋବର୍ଦ୍ଧନ ବାବୁଙ୍କ ପାଖକୁ ଗଲେ କି କ'ଣ, ସେ ଯାହା ବି ହଉ ସେଠୁ ଚାଲିଗଲେ। ଆଉ ଏପଟେ ଯାତ୍ରା ସମୟ ଆରମ୍ଭ ହୋଇଥାଏ, ମାନେ ବସ୍ ଲାଗିଯାଇଥାଏ, ଆଉ ବସ୍ ପାଖରେ ସବୁ ଯାତ୍ରୀମାନେ ମଧ୍ୟ ପହଞ୍ଚି ଯାଇଥାନ୍ତି, ଆଉ ତୀର୍ଥଯାତ୍ରୀମାନେ ଟିକଟ୍ ନମ୍ବର ଅନୁସାରେ ନିଜ ନିଜ ସିଟ୍ରେ ଯାଇକି ବସୁଥାନ୍ତି। ସେତେବେଳକୁ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ପାଣିବାବୁ ଦେଖିଲେ ଯେ ସେ ବୁଢ଼ା ମଉସା ଆଉ ତାଙ୍କ ସ୍ତ୍ରୀ ଅର୍ଥାତ୍ ବୁଢ଼ୀ ମାଉସୀ ଦୁହେଁ ଯାକ ଗୋବର୍ଦ୍ଧନ ସାର୍ଙ୍କ ଟିକେଟ୍ ଦେଖେଇ ସେହି ସିଟ୍ ଦୁଇଟାରେ ବସିଗଲେ। ଆଶ୍ଚର୍ଯ୍ୟ କଥା, ଯେଉଁ ବୁଢ଼ା ମଉସାଙ୍କୁ ପାଣି ସାର୍ ଫେରେଇ ଦେଇଥିଲେ ଯେ ଜଗନ୍ନାଥ ବି ତୁମ ପାଇଁ ଟିକଟ୍ କରିପାରିବେନି କି ତୁମକୁ ପୁରୀ ନେଇପାରିବେନି ବୋଲି, ସେହି ମଉସା ଆଉ ମାଉସୀ ଆସିକି ସିଟ୍ ପାଇ ସେଠି ବସିଗଲେ, ଆଉ ଯାଇକି ଜଗନ୍ନାଥଙ୍କୁ ମଧ୍ୟ ଭଲରେ ଭଲରେ ଦର୍ଶନ କରିକି ଫେରିଲେ। ସତରେ ଆଶ୍ଚର୍ଯ୍ୟ କଥା, ସେ କାଳିଆ ଠାକୁରଙ୍କ ମହିମା ଯେତେ କହିଲେ ବି ସରିବନି। ଆଉ ତୀର୍ଥରୁ ଫେରିବା ପରେ ସେଇ ବୁଢ଼ା ମଉସା ପାଣିବାବୁଙ୍କୁ କହିଲେ, ପୁଅରେ, ଜଗାର ପଘା ଲାଗିଲେ କେହି ରଖିପାରିବେ ନାହିଁ। ତୁ ମନା କରିବା ପରେ ବି ମୁଁ ଜଗା ଉପରୁ ଭରସା ତୁଟାଇ ନଥିଲି। ମୁଁ ମନେ ମନେ ଚିନ୍ତା କରୁଥିଲି, ମୋ କାଳିଆ ଠାକୁର ନିଶ୍ଚୟ ମୋ ପାଇଁ କିଛି ବ୍ୟବସ୍ଥା କରିବେ। ଜାଣିଛୁ ପୁଅ, ଆଉ ଗୋବର୍ଦ୍ଧନ ସାର୍ ମୁଁ ତୀର୍ଥ ଭ୍ରମଣରେ ଯିବା କଥା ଜାଣି ସେ ତୀର୍ଥ ଯେଉଁଦିନ ଆମର ଯିବା ଥିଲା ସେଇଦିନ ସକାଳୁ ସକାଳୁ ଆସି ମୋ ଘରେ ଟିକେଟ୍ ଦୁଇଟା ଦେଇ ଟଙ୍କା ନେଇକି ଗଲେ। ପାଣିବାବୁ ଆଁ କରି ରହିଗଲେ। ସତରେ କାଳିଆ ଠାକୁର ଚାହିଁଲେ କ'ଣ କରି ନପାରନ୍ତି। ପାଣିବାବୁଙ୍କ ଗର୍ବକୁ ଚୁରମାର କରି ଅସମ୍ଭବ କାମକୁ ସମ୍ଭବ କରି ଦେଖେଇଦେଲେ ସେହି କଳା ଠାକୁର। ଭକ୍ତ ପାଇଁ ଯୁଗେ ଯୁଗେ କଳା ଠାକୁର ଛିଡ଼ା ହେଇଛି, ଆଉ ସେ ଚାହିଁଲେ, ସେ ଦଉଡ଼ି ଲଗାଇଲେ ତା ଭକ୍ତ ଯେମିତି ହେଲେ ତା ପାଖରେ ପହଞ୍ଚିଯିବ। ସତରେ ଯିଏ ଜଗନ୍ନାଥଙ୍କର ଅପାର କରୁଣା ଥରେ ଲାଭ କରିଛି, ସେ ହିଁ ଅନୁଭବ କରିପାରିବ ତାଙ୍କର ମହିମା। ଜୟ ଜଗନ୍ନାଥ। ଏହି ଅନୁଭୂତିଟି ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।